ରାଜ୍ୟରେ ୫ ବର୍ଷରେ ମରିଛନ୍ତି ୩୪ଟି କଲରାପତରିଆ ଏବଂ ୩ଟି ମହାବଳ ବାଘ। ଗୃହରେ ବିଧାୟକ ତାରା ବାହିନୀପତିଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ। ଉଦ୍ବେଗର କଥା ହେଉଛି ଯେ ୧୭ଟି କଲରାପତରିଆ କେବଳ ଶିକାରୀଙ୍କ ଦ୍ୱାରା ମରିଛନ୍ତି। ସେଭଳି ବିଦ୍ୟୁତ୍ ଆଘାତରେ ୩, ରେଳ ଦୁର୍ଘଟଣାରେ ୩ ଏବଂ ଅନ୍ୟାନ୍ୟ କାରଣରୁ ୧୧ କଲରାପତରିଆ ବାଘଙ୍କର ଜୀବନ ଯାଇଛି। ୩ଟି ମହାବଳ ଭିତରେ ଗୋଟିଏ ଶିକାର ଏବଂ ଅନ୍ୟଟି ନିଜ ଭିତରେ କଳହ ପାଇଁ ମୃତ୍ୟୁ ହୋଇଛି। ଗୋଟିଏ ମହାବଳର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ରାଜ୍ୟରେ ୩୦ ମହାବଳ, ୬୯୬ କଲରାପତରିଆ ଅଛନ୍ତି ବୋଲି ପରିବେଶ ବିଭାଗର ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ୫ ବର୍ଷରେ ମରିଛନ୍ତି ୩୪ଟି କଲରାପତରିଆ ଏବଂ ୩ଟି ମହାବଳ ବାଘ। ଗୃହରେ ବିଧାୟକ ତାରା ବାହିନୀପତିଙ୍କର ପ୍ରଶ୍ନରେ ଉତ୍ତର ରଖିଛନ୍ତି ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ। ଉଦ୍ବେଗର କଥା ହେଉଛି ଯେ ୧୭ଟି କଲରାପତରିଆ କେବଳ ଶିକାରୀଙ୍କ ଦ୍ୱାରା ମରିଛନ୍ତି। ସେଭଳି ବିଦ୍ୟୁତ୍ ଆଘାତରେ ୩, ରେଳ ଦୁର୍ଘଟଣାରେ ୩ ଏବଂ ଅନ୍ୟାନ୍ୟ କାରଣରୁ ୧୧ କଲରାପତରିଆ ବାଘଙ୍କର ଜୀବନ ଯାଇଛି। ୩ଟି ମହାବଳ ଭିତରେ ଗୋଟିଏ ଶିକାର ଏବଂ ଅନ୍ୟଟି ନିଜ ଭିତରେ କଳହ ପାଇଁ ମୃତ୍ୟୁ ହୋଇଛି। ଗୋଟିଏ ମହାବଳର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ରାଜ୍ୟରେ ୩୦ ମହାବଳ, ୬୯୬ କଲରାପତରିଆ ଅଛନ୍ତି ବୋଲି ପରିବେଶ ବିଭାଗର ମନ୍ତ୍ରୀ ସୂଚନା ଦେଇଛନ୍ତି।